ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର, କଣ୍ଟାବାଞ୍ଜି ୱାଗନରୁ 12ଟି ବୋମା ଜବତ। ରବିବାର କଣ୍ଟାବାଞ୍ଜି ରେଲୱେ ୱାଗନ ଯାଞ୍ଚ ସମୟରେ 12ଟି ଅଫୁଟା ବୋମା ଜବତ ହୋଇଛି। ବୋମା କେମିତି ଆସିଲା, କିଏ ପଠାଇଲା, ତାହା ବର୍ତ୍ତମାନ ଯାଞ୍ଚ ଚାଲିଛି। କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ମାଷ୍ଟରଙ୍କୁ ପଚାରିବାରୁ ଏ ବିଷୟରେ ମୁଁ କହିପାରିବିନି ବୋଲି କହିଥିଲେ। ଅନ୍ୟପକ୍ଷରେ ୱାଗନରେ ବୋମା ବାହାରିବା ନିଶ୍ଚିତ ଭାବେ ଲୋକଙ୍କୁ ଭୟଭୀତ କରିଛି। କଣ୍ଟାବାଞ୍ଜି ରେଲୱେ ୱାର୍କ ଫ୍ୟାକ୍ଟ୍ରିରୁ ଗାଡ଼ି ଆସିଥିଲା। ଗାଡ଼ିରେ ଚାଉଳ ବସ୍ତା କଣ୍ଟାବାଞ୍ଜିରୁ ଲୋଡ଼ ହେବାର ଥିବା ବେଳେ ରେଳ କର୍ମଚାରୀ ଯାଞ୍ଚ ସମୟରେ ଏହି ବୋମା ବାହାରିଥିଲା। ଏ ବିଷୟରେ କୌଣସି ରେଳ ଅଧିକାରୀ ମୁହଁ ଖୋଲୁନଥିବା ବେଳେ ଏହାକୁ ସଇଁତଲା ଗୋଳାବାରୁଦ କାରଖାନା ଫ୍ୟାକ୍ଟ୍ରିକୁ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର, କଣ୍ଟାବାଞ୍ଜି ରେଲୱେ ୱାଗନରୁ 12ଟି ବୋମା ଜବତ। ରବିବାର ରେଲୱେ ୱାଗନ ଯାଞ୍ଚ ସମୟରେ 12ଟି ଅଫୁଟା ଗୋଲା ଜବତ ହୋଇଛି। ବୋମା କେମିତି ଆସିଲା, କିଏ ପଠାଇଲା, ତାହା ବର୍ତ୍ତମାନ ଯାଞ୍ଚ ଚାଲିଛି। କଣ୍ଟାବାଞ୍ଜି ଷ୍ଟେସନ ମାଷ୍ଟରଙ୍କୁ ପଚାରିବାରୁ ଏ ବିଷୟରେ ମୁଁ କହିପାରିବିନି ବୋଲି କହିଥିଲେ। ଅନ୍ୟପକ୍ଷରେ ୱାଗନରେ ବୋମା ବାହାରିବା ନିଶ୍ଚିତ ଭାବେ ଲୋକଙ୍କୁ ଭୟଭୀତ କରିଛି। କଣ୍ଟାବାଞ୍ଜି ରେଲୱେ ୱାର୍କ ଫ୍ୟାକ୍ଟ୍ରିରୁ ଗାଡ଼ି ଆସିଥିଲା। ଗାଡ଼ିରେ ଚାଉଳ ବସ୍ତା କଣ୍ଟାବାଞ୍ଜିରୁ ଲୋଡ଼ ହେବାର ଥିଲାବେଳେ ରେଳ କର୍ମଚାରୀ ଯାଞ୍ଚ ସମୟରେ ଏହି ବୋମା ବାହାରିଥିଲା। ତେଣୁ କୌଣସି ରେଳ ଅଧିକାରୀ ଏ ବିଷୟରେ ମୁହଁ ଖୋଲୁନଥିବା ବେଳେ ଏହାକୁ ସଇଁତଲା ଗୋଳାବାରୁଦ କାରଖାନାକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। କଣ୍ଟାବାଞ୍ଜିରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।